ବାଘଛାଲ କାରବାର ଅଭିଯୋଗରେ ଗିରଫ ହୋଇଥିବା ଦୁର୍ଦ୍ଦାନ୍ତ ଶିକାରୀ ବନବିଭାଗ ହାତରୁ ଫେରାର। ଅଭିଯୁକ୍ତ ହେଉଛନ୍ତି ରୂପାୟା ମାରଣ୍ଡି। ଗତକାଲି 3 ଜଣଙ୍କୁ ଗିରଫ କରିଥିଲା ବନବିଭାଗ। ରୂପାୟାଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରୁ ତାଙ୍କୁ ବାରିପଦା ମେଡିକାଲ କଲେଜରେ ଭର୍ତ୍ତି କରାଯାଇଥିଲା। ଆଜି ଭୋର ସମୟରେ ସେ ମେଡିକାଲ କଲେଜରୁ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଏ ସଂକ୍ରାନ୍ତରେ ବନବିଭାଗ ଟାଉନ ଥାନାରେ ଅଭିଯୋଗ କରିଛି। ରୂପାୟାର ଘର ଜୁକୁରା ରେଞ୍ଜ ଖୁଣ୍ଟା ଥାନା ବାଙ୍ଗିରପୋଷି ଗାଁରେ। ତାଙ୍କୁ ଧରିବାକୁ ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରହିଛି। ଗିରଫ ହେବା ପରେ ସେ ଅସୁସ୍ଥତାର ବାହାନା କରି ମେଡିକାଲରେ ଭର୍ତ୍ତି ହୋଇଥିବା କୁହାଯାଉଛି। ଗତକାଲି ବହଳତା ଗାଁରେ ଚଢ଼ଉ କରି ବନବିଭାଗ 4ଟି କଲରାପତରିଆ ବାଘଛାଲ ଜବତ କରିଥିଲା। ଏ ଘଟଣାରେ 3 ଜଣଙ୍କୁ ଗିରଫ କରାଯାଇଥିଲା। ବାଘଛାଲ କାରବାର ଅଭିଯୋଗରେ ଗିରଫ ହୋଇଥିବା ଦୁର୍ଦ୍ଦାନ୍ତ ଶିକାରୀ ବନବିଭାଗ ହାତରୁ ଫେରାର। ଅଭିଯୁକ୍ତ ହେଉଛନ୍ତି ରୂପାୟା ମାରଣ୍ଡି। ଗତକାଲି 3 ଜଣଙ୍କୁ ଗିରଫ କରିଥିଲା ବନବିଭାଗ। ରୂପାୟାଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରୁ ତାଙ୍କୁ ବାରିପଦା ମେଡିକାଲ କଲେଜରେ ଭର୍ତ୍ତି କରାଯାଇଥିଲା। ଆଜି ଭୋର ସମୟରେ ସେ ମେଡିକାଲ କଲେଜରୁ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଏ ସଂକ୍ରାନ୍ତରେ ବନବିଭାଗ ଟାଉନ ଥାନାରେ ଅଭିଯୋଗ କରିଛି। ରୂପାୟାର ଘର ଜୁକୁରା ରେଞ୍ଜ ଖୁଣ୍ଟା ଥାନା ବାଙ୍ଗିରପୋଷି ଗାଁରେ। ତାଙ୍କୁ ଧରିବାକୁ ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରହିଛି। ଗିରଫ ହେବା ପରେ ସେ ଅସୁସ୍ଥତାର ବାହାନା କରି ମେଡିକାଲରେ ଭର୍ତ୍ତି ହୋଇଥିବା କୁହାଯାଉଛି। ଗତକାଲି ବହଳତା ଗାଁରେ ଚଢ଼ଉ କରି ବନବିଭାଗ 4ଟି କଲରାପତରିଆ ବାଘଛାଲ ଜବତ କରିଥିଲା। ଏ ଘଟଣାରେ 3 ଜଣଙ୍କୁ ଗିରଫ କରାଯାଇଥିଲା।